ମୋ କଥା ଟିକେ ଶୁଣ। ତମେ ଏମିତି କରନି, ଏ ଘରର ସମ୍ମାନ ନହେଲେ ନିଲାମ ହେଇଯିବ, ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ।
କଣ କହିଲ? ଘରର ସମ୍ମାନ? କଥାରେ ଯାଇକି ଦାଣ୍ଡରେ ଯାଇ ବାହାରେ ଗଳିଲାଣି। କହୁଛ ଘରର ସମ୍ମାନ। ତମ ଘରର ସମ୍ମାନ ଚାଲିଗଲେ ମୋର ଅସୁବିଧା କଣ?
ଆରେ ମୋ ସନ୍ଧ୍ୟା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ମୋର ଆମ ଘରର ବୋହୂ, ଆଉ ଆମ ଘର ବୋହୂ ହିସାବରେ ଏ ଘରର ସମ୍ମାନ ରଖିବା ତମର କର୍ତ୍ତବ୍ୟ।
କର୍ତ୍ତବ୍ୟ ବିଷୟରେ ମତେ ଶୁଣିବା କିଛି ବି ଦରକାର ନାହିଁ। ତାମାନେ ତମେ କହୁଛ ମୁଁ ନିଆଁରେ ଅଣ୍ଟା ପୁରେଇ ମୋ ସର୍ବନାଶକୁ ମୁଁ ନିଜେ ଡାକି ଆଣିବି?
ପ୍ଲିଜ, ତମେ ଟିକେ ଧୀରେ କୁହ, ତା ନହେଲେ ବାପା ଭାଇ କଥା ଜାଣିଲେ ଘର ଭିତରେ ଚିନ୍ତା କରିବେ।
ନାଇଁ, ମୁଁ କଣ ତମ ବାପା ଭାଇକୁ ଡରିଛି?
ଆରେ କଥାଟା ସେଇଆ ନୁହଁ।
ତମକୁ ଯଦି ଏ କଥା ବାଧି ଯାଉଛି, ତାହେଲେ ତମ ଭଉଣୀ ପ୍ରେମ କରିବା ପୂର୍ବରୁ ଏକଥା ଚିନ୍ତା କରନି କାହିଁକି?
ଆରେ କଥାଟା ସେଇଆ ନୁହଁ। ଆରେ କଥାଟା ସତ କି ମିଛ ଆମେ ଯାଇ ଜାଣିନେ।
କଣ କହିଲ? କଣ କହିଲ ତମେ? ତମେ ମତେ ଅବିଶ୍ୱାସ କରୁଛ? ତାମାନେ ତମେ କହୁଛ ମୁଁ ତମ ଭଉଣୀ ନାଁରେ ମିଛ କହୁଛି? ଆରେ ବାବା, ନିଜ ଆଖିରେ ପ୍ରମାଣ ଦେଖି ସାରିଲା ପରେ ତମେ ଏ କଥା କହୁଛ କେମିତି?
ଯଶ, ତମେ ଠିକ କହୁନ।
Shut up! ଏକଦମ shut up! ମୁଁ ଯାହା କହୁଛି ତମେ ଠିକ ସେଇଆ କରିବ। ଆଉ ଯଦି ତମେ ଏଥିରେ ଚୁପ୍ ରହିବ, ତାହେଲେ ମୁଁ କେତେ ସିରିୟସ୍ ସେ କଥା ତମେ ଭଲ ଭାବରେ ଜାଣିଛ।
କଣ ହେଇଛି ଯଶ? ଏ ଯଶ, ତୁ ଯାହା କହିଥିଲି ମୁଁ ତ ସବୁ କାମ ସାରି ଦେଇଛି। ଆଉ ଯଦି କିଛି ବାକି ଅଛି କହ, ମୁଁ କରିଦେବି।
ଖାଲି ଘର କାମ କରୁଥିବ ନା ଏ ଦୁନିଆ ବାବଦରେ କିଛି ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରିବ? ଯଦି ବୁଝିପାରୁନ, ତମ ଦିଅର ଠାରୁ ବୁଝି ନିଅ।
ରୋହନ, ଆରେ କଣ ହେଇଛି?
ଘର ଇଜ୍ଜତ ଦାଣ୍ଡରେ ନିଲାମ ହେଲାଣି, ଆମ ମାନଙ୍କ ମୁଣ୍ଡ ତଳକୁ ହେଇଗଲାଣି। ଏ ରାସ୍ତାଘାଟରେ ଲୋକ ଆମକୁ ଆଙ୍ଗୁଠି ଉଠେଇ ପରିହାସ କଲେଣି।
ଆରେ ରୋହନ, କଥାଟା କଣ ହେଇଛି ଆମକୁ ନ କହିଲେ ମୁଁ ଜାଣିବି କେମିତି? ଆରେ କହ।
ତମକୁ ସେ କଥା କହିପାରିବିନି। କହିଲା ବେଳକୁ ମୋ ଜିଭରେ ଅଟକି ଯାଉଛି। ଶବ୍ଦକୋଷ ଗୁଡାକ ଯେମିତି ମୋ ପାଖରୁ କୁଆଡେ ଦୂରେଇ ଯାଉଛି। ଏଇ ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି।
ରୋହନ!
ଯଦି ପାରୁଛ ନିଜ ଗେହ୍ଲା ନଣନ୍ଦକୁ ଡାକି ପଚାର, ତମେ ଠିକ ବୁଝିପାରିବ।
କାହିଁକି, କଣ କରୁଛି ମୋ ଝିଅ?
ବାମନ ହେଇ ଚାନ୍ଦକୁ ହାତ ବଢେଇଛି, ଅନାବନା ଘାସ ହେଇ ଦେବତା ପୂଜା ଲାଗିବା ପାଇଁ ଚେଷ୍ଟା କରୁଛି।
ମୁଁ ଯାହା କହିବା କଥା ସିଧା ସିଧା କୁହ।
ଆରେ ସିଧା କଥାଟା ହେଲା, ତମ ଗେହ୍ଲା ଝିଅ ରୋହନ ମାନସିଂ ସହିତ ପାପ ସମ୍ପର୍କ ରଖିଛି।
ଏ ରୋହନ, ଆରେ ଏଇ, ତୁ ତ ନିଜ ଭଉଣୀ ନାଁରେ ଏମିତି କହିବା ଆଗରୁ ତୋ ଜିଭଟା ଅଟକି ଗଲାନି? ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡ଼ିଲାନି?
ଯୋଉ କଥା ସତ ସେ ତ ସେଇ କଥା କହିଲେ, ଏଥିରେ ଭୁଲ ରହିଲା କୋଉଠି?
କୋଉଟା ସତ କଥା?
କୋଉଟା ସତ? ମୋ ମାନି ଯେ ଏ ଘର ଇଜ୍ଜତ ମତକୁ ତଳେ ପକେଇଥିବ, ମୋ ମାନି ଯେ ସେ ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଥିବ, ଏଇଟା କଣ କେବେ ସତ?
ଖାଲି ସେତିକି ନୁହେଁ, ତାର ଅନେକ ଟୋକାଙ୍କ ସହିତ ପାପ ସମ୍ପର୍କ ଅଛି। ଯଦି ବିଶ୍ୱାସ ହଉନି, ତାହେଲେ ପ୍ରମାଣଟା ମୋ ପାଖରେ ଅଛି, ନିଜେ ଆଖି ପୁରେଇ ଦେଖିପାର।
ଏଥର ବୁଲିକି ଯିବୁ, ବୋଉକୁ ପଚାରିବୁ, ବୋଉ ଚାବି ଦିଏ।
ଆରେ ମୋହନ!
ଶୁଣାଯିବନି କିଛି, ଫୋନ କରୁନୁ।
ଆରେ ମୁଁ ସବୁ କଣ ଦେଖୁଛି ରେ? ଆରେ ଘରର ଇଟା ପଥର ସବୁ ଭୁଶୁଡି ପଡୁନି ତ? ଆରେ ମୋ ପାଦ ତଳର ମାଟି ଖସି ଯାଉନି ତ? ବୋଉମା, ଦେଖିଲ ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ଲୁଚି ଗଲେଣି?
ଦାଦା।
ଆରେ ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ନା ବନ୍ଦ ହେଇଗଲାଣି?
ନାଇଁ ଦାଦା ନାଇଁ, ଏସବୁ ମିଛ। ମୋ ମାଲିକ କେବେ ବି ଏତେ ବଡ ଭୁଲ କାମ କରିପାରିନଥିବ, କେବେ ବି ସିଏ କରିନଥିବ।
ହଁ ଲୋ ଦାଦା, ଚନ୍ଦ୍ରରେ ନା, ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଭଉଣୀ ମାନି ଦେହରେ ନୁହେଁ।
ଆରେ ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିଦେଇଛି, ରାହୁ ଗ୍ରାସ କରି ତାକୁ ଅନ୍ଧକାର କରିଦେଇଛି। ଆଉ ଆଜିର ଏସବୁ ନିଜ ଆଖିରେ ଦେଖି ସାରିଲା ପରେ ତମମାନଙ୍କର ବିଶ୍ୱାସ ହଉନି କେମିତି?
ଆରେ କେମିତି ମୁଁ ବିଶ୍ୱାସ କରିବି?
ଦିଗରେ ଉଦୟ ହେଇପାରେ, ହେଲେ ସତ ବାଟରେ ଯାଉଥିବା ବାଟ ଏଇଟା କେମିତି ବାଟ ଭୁଲିଯିବ? କେମିତି କହ, କେମିତି ବାଟ ଭୁଲିଯିବ?
ଆରେ, ଯଦି ଅବିଶ୍ୱାସ ହଉଛି ତାହେଲେ ନିଜ ଘରକୁ ଡାକି ପଚାରିପାର।
ହଁ, ପଚାରିବି, ମୋ ମାଲିକୁ ପଚାରିବି। ଆଜି ଯେମିତି ମୋ ମାଲି ନାଁରେ ତମେ ମିଛ କହି ଗୋଟେ ସଜଡ଼ା ଘରକୁ ଉଜାଡ଼ି ଦେବାକୁ ବସିଛ, ଠିକ ସେମିତି ମୋ ମାଲିକୁ ଡାକି ପଚାରିବି। ମୋ ମାଲିକ କେବେ ବି ଏତେ ବଡ଼ ଭୁଲ କାମ କରିନଥିବ। ମାଲି!
ତୁ ପଚାର।
ମାଲି, ମାଲି!
କଣ ଭାଉଜ, ମତେ କଣ ଏତେ ଘୋଷା ଘୋଷା ନେଇ ଆସିଲ? କଣ ହେଇଛି?
କଣ ହେଇଛି? କିଛି ଜାଣିପାରୁନୁ?
ବାପା।
ଦେଖିଲୁ, ଏ ଫଟୋ ଗୁଡା ସବୁ ମିଛ।
ଏ ମାଲି, ଏଇ ତୁ ଦାଦାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଏ ଗୋଟା ସତ କଥା।
ଆରେ କହ, ଆରେ ତୁ ନୀରବ ରହିଲୁ କାହିଁକି?
କୁହ ମାଲି, କୁହ।
ଅନେକ ଟୋକାଙ୍କ ସହିତ ତୋର ସମ୍ପର୍କ ଅଛି, ବିଶେଷ କରି ବିକ୍ରମ ମାନସିଂ ସହିତ। ତୋର ଏଇ ଯୋଉ ଅଶ୍ଳୀଳ ଫଟୋ, ଏଇଟା କଣ ମିଛ?
କହିଦିଅ ମାଲି, କହିଦିଅ। ମୋର ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ନାହିଁ ଭାଉଜ, ତମେ ଯାହା ଶୁଣିଛ ସବୁ ସତ ଶୁଣିଛ। ସେ ବିକ୍ରମ ମାନସିଂଙ୍କୁ ମୁଁ ଭଲ ପାଉଛି, ଆଉ ସେ ବିକ୍ରମ ମାନସିଂ ସହିତ ମୋର ସମ୍ପର୍କ ଅଛି, ଆଉ ସେ ବିକ୍ରମ ମାନସିଂ ସହିତ ରାତି କାଟିବାଟା ବି ସତ। ଏଥର ତ ଆସାମୀ ମୋର ସବୁ ସତ କଥା ଶୁଣିଲେ। କଣ ପନିଶମେଣ୍ଟ ଦେବା କଥା ଦିଅନ୍ତୁ। ହେଲା ଶୁଣ, ମୋ ଭାଇ ସହିତ ଯେମିତି ଆଉ ସମ୍ପର୍କ ରଖିବା ପାଇଁ ଚେଷ୍ଟା କର, ଆଉ ଯଦି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ମନେ ଥାଇ ଯେମିତି ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ଖାଲି ବିଷ।
ଆଉ ମୋ କଥା ଶୁଣିବ ବାପା, ଏଭଳି ଭଉଣୀ ଏ ଘରେ ରହିଲେ ମୁଁ ଏ ଘରେ ରହିପାରିବିନି। ଆଉ ଆଜିଠାରୁ ଇଏ ମୋ ପାଇଁ ମରିଗଲା।
ରୋହନ!